ମଝି ସମୁଦ୍ରରେ ଢଳିଲା ଜାହାଜ, ଆରବ ସାଗରରେ ଅଘଟଣ। ଦକ୍ଷିଣ ପଶ୍ଚିମ କୋଚି ନିକଟରୁ 38 ନଟିକାଲ ମାଇଲ ଦୂରରେ ଏକ ଲାଇବେରିଆନ ଜାହାଜ ଢଳି ପଡ଼ିଛି। ଜାହାଜରୁ କେତେକ କାର୍ଗୋ ସମୁଦ୍ର ଗର୍ଭକୁ ଖସି ପଡ଼ିଛି ଏବଂ କାର୍ଗୋରୁ ବିଷାକ୍ତ ତୈଳ ମଧ୍ୟ ନିର୍ଗତ ହେଉଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ଜାହାଜରେ ଥିବା 24 କ୍ରିଉ ସଦସ୍ୟଙ୍କ ମଧ୍ୟରୁ 21 ଜଣଙ୍କୁ ଭାରତୀୟ କୋଷ୍ଟଗାର୍ଡ ଉଦ୍ଧାର କରିଛି। କ୍ୟାପ୍ଟେନ୍, ମୁଖ୍ୟ ଯନ୍ତ୍ରୀ ଓ ଦ୍ୱିତୀୟ ଯନ୍ତ୍ରୀ ଜାହାଜରେ ରହିଛନ୍ତି। ଜାହାଜକୁ ଉଦ୍ଧାର ପାଇଁ ସେମାନେ ଅପରେସନ ଚଳାଇଛନ୍ତି। ଜାହାଜଟି ଢଳି ପଡ଼ିବା ପରେ କ୍ୟାପ୍ଟେନ୍ ସାହାଯ୍ୟ ମାଗିଥିଲେ। ଭାରତୀୟ କୋଷ୍ଟଗାର୍ଡ ତୁରନ୍ତ ଆରମ୍ଭ କରିଥିଲା ଅପରେସନ। ଗତକାଲି କେରଳ ବିଝିଞ୍ଜମ ବନ୍ଦରରୁ ବାହାରିଥିଲା ଏହି ପଣ୍ୟବାହୀ ଜାହାଜ ଏବଂ ଆଜି କୋଚି ପୋର୍ଟରେ ପହଞ୍ଚିଥାନ୍ତା। ପହଞ୍ଚିବା ପୂର୍ବରୁ ମଝି ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 38 ଡିଗ୍ରୀ ଢଳି ପଡ଼ିଛି ଜାହାଜ। ଉଦ୍ଧାର କାର୍ଯ୍ୟ ଜାରି ରହିଛି।